ମୁଁ ସୁଭଦ୍ରା। ମୋତେ ଆଜି ଗାଁକୁ ଯିବାର ଅଛି, କାହିଁକିନା କାଲି ସାବିତ୍ରୀ ବ୍ରତ। ଏଇଟା ଆମର ପ୍ରଥମ ବର୍ଷ ସାବିତ୍ରୀ। ସେଥିପାଇଁ ମୋ ଶାଶୁ ମୋତେ ଆଦେଶ ଦେଇଛନ୍ତି ଏଇଟା ମୁଁ ଗାଁରେ ପାଳନ କରେ ବୋଲି। ଯେହେତୁ ଆମେ ଭୁବନେଶ୍ୱର ରହୁଛୁ, ଆପଣମାନେ ଜାଣିଥିବେ ଲକଡାଉନ୍ ପିରିୟଡ଼ ଗାଁକୁ ଯିବା କେତେ କଷ୍ଟ। ଆଉ ସେଥିପାଇଁ ଆମେ ଟ୍ରାଏ କରୁଛୁ ଗାଁକୁ ଯିବା ପାଇଁ। ଠିକ୍ ଅଛି, ଏବେ ମୋତେ ଯିବାର ଅଛି। ଏବେ ମୁଁ ଗାଁକୁ ଯିବା ପାଇଁ ବାହାରୁଛି। ଏବେ ଆମେ ଗାଁକୁ ଯିବା ପାଇଁ ବାହାରୁଛୁ। ଦେଖନ୍ତୁ, ଏଠାରେ ମୋ ହଜବେଣ୍ଡ ଗାଡ଼ିକୁ ଅଲରେଡ଼ି ସଫା କରି ରଖିଛନ୍ତି ଗାଁକୁ ଯିବା ପାଇଁ। ଆଉ ଏବେ ଆମେ ଗାଁକୁ ଯିବା ପାଇଁ, ଏବେ ଆମେ ଭୁବନେଶ୍ୱର ଠାରୁ 30 କିଲୋମିଟର ଅତିକ୍ରମ କରିସାରିଲାଣୁ। ଏଇଟା ହେଉଛି ଖୋର୍ଦ୍ଧା ଏବଂ ଜଟଣୀ ଓଭରବ୍ରିଜ୍ ବାଇପାସ୍। ଏଇଟା ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଉଗ୍ରତାରା ପୀଠରେ ପହଞ୍ଚି ସାରିଛୁ, ଦେଖନ୍ତୁ। ଆଉ ଏଇଠୁ ଆମ ଭୁବନେଶ୍ୱରଠୁ ଏଇଟା ହେଉଛି 70 କିଲୋମିଟର। ବର୍ତ୍ତମାନ ତ ସନ୍ଧ୍ୟା ପହଞ୍ଚିଲା ବେଳକୁ ଯାହାହେଲେ ବି ସନ୍ଧ୍ୟା ହେଇଯିବ। ଆଉ ଆମେ ଏଇଠି ବି ପହଞ୍ଚିଛୁ। ଚାଲନ୍ତୁ ଦେଖିବା। ଆଉ ଇଏ ମୋ ହଜବେଣ୍ଡ ଛିଡ଼ା ହେଇକି କଥା ହେଉଛନ୍ତି। ତାଙ୍କୁ ଆସିକି ଘରେ ପହଞ୍ଚି ସାରିଛୁ। 100 କିଲୋମିଟର ଜର୍ଣ୍ଣି ପରେ ଫାଇନାଲି ଆମେ ଆମ ଶାଶୁ ଘରେ ବା ଆମ ଗାଁରେ ପହଞ୍ଚି ସାରିଛୁ। ଏଇଟା ହେଉଛି ଆମ ଘର, ଦେଖିପାରୁଥିବେ, ଏଇଟା ଆମ ଘର। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖନ୍ତୁ, ଆମ ଦାଣ୍ଡ ପଟେ ବଢ଼ିଆ ବଢ଼ିଆ ଫୁଲ ଗଛ ଲାଗିଛି। ସେ ଦେଖନ୍ତୁ, ଫୁଲ ଗଛ ଲାଗିଛି। ଏଇଟା ଆମ ହଜବେଣ୍ଡ ଆଣି ଲଗେଇଛନ୍ତି। ଆଉ ଯେହେତୁ ଏଇଟା ସମର ସିଜନ୍ ଚାଲିଛି, ସେଥିପାଇଁ ଗଛ ଗୁଡ଼ା ଏଇଭଳିଆ ଦେଖାଯାଉଛି। ବଟ୍ ରେନି ସିଜନ୍ ଆସିଲେ ବହୁତ ବଢ଼ିଆ ଦେଖାଯାଏ। ବହୁତ ଭଲ ଫୁଲ ବି ମଧ୍ୟ ଫୁଟେ ଏଠି, ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ, ଏଇଟା ହ୍ୟାଙ୍ଗିଂ, ଏଇଟାକି ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ମଧ୍ୟ। ଏଇଟା ସେ ଆଣିକି ଲଗେଇଛନ୍ତି।
ଏବେ ମୁଁ ମୋ ବାବା ମାମାଙ୍କର ଆଶୀର୍ବାଦ ନେବାକୁ ଯାଉଛି।
ଆଜି ସାବିତ୍ରୀ ଯେହେତୁ, ଆଜି ମୁଁ ମୋର ସବୁ କାମ ଅର୍ଲି ମର୍ଣ୍ଣିଂରୁ ଶେଷ କରିଦେଇଛି। ଆଉ ଏବେ ମୋର ଆମ ଘର ଠାକୁରଙ୍କ ପାଖରେ ଯାଇକି ପୂଜା କରିବାର ଅଛି। ତାପରେ ମୁଁ ମୋର ଭୋଗ ଥାଳି ଆଉ ଏଇ ଲୁଗା, ଯେଉଁଟାକି ଆମ ଘରଠୁ ଆସିଛି, ଏଇଟା ନେଇକି ଆମ ମାମା ଯିବେ ଆମ ଠାକୁରଙ୍କ ପାଖକୁ, ଆଉ ସେଠି ନେଇକି ପୂଜା କରିକି ଆଣିବେ। ତାପରେ ଆମେ ଲୁଗା ପିନ୍ଧିକି ସାବିତ୍ରୀ ବ୍ରତର ସବୁ ବିଧି ପାଳନ କରିବୁ। ଆଉ ଏଇଟା ହେଉଛି ଆମ ଠାକୁରଙ୍କ ଘର। ଏଇ ଆମ ଘର ମନ୍ଦିର। ଏବେ ମୁଁ ଠାକୁରଙ୍କ ପାଖେ ପୂଜା କରିକି ମୁଣ୍ଡିଆ ମାରିକି, ତାପରେ ମୁଁ ଠାକୁରଙ୍କ ପାଖକୁ ମୋର ପୂଜା ଥାଳି ଆଉ ମୋର ଲୁଗା ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ ପଠେଇବି। ଏଇଟା ଦେଖନ୍ତୁ, ମାମା ଆମର ଏଇଭଳିଆ ସଜେଇକି ରଖିଛନ୍ତି ପୂଜା ପାଇଁ। ଆଉ ଏଇ ଲୁଗା ଦୁଇଟା ଆଉ ଶାଢ଼ୀ, ଲୁଗା ଦୁଇଟା ଆଉ ଭୋଗ ଥାଳି ଏବେ ଠାକୁରଙ୍କ ପାଖକୁ ଯିବ ପୂଜା ହେବା ପାଇଁ। ଆଉ ଏବେ ମୁଁ ଆମ ଘର ଠାକୁରଙ୍କୁ ଦେଖିପାରୁଥିବେ, ଏଇଠାରେ ମୁଁ ଟିକେ ପୂଜା କରିବି ଠାକୁରଙ୍କୁ ଟିକେ। ମାମା ତ ମୋ ସକାଳୁ ପୂଜା କରିଦେଇଥିଲେ, ସକାଳୁ ପୂଜା ସରିଯାଇଛି। ଏବେ ମୁଁ ଟିକେ ମୁଣ୍ଡିଆ ମାରିବି।
ହେଉଛି ଆମ ଗାଁ ମନ୍ଦିର। ଦେଖନ୍ତୁ, ଏଇ କେତେ ସୁନ୍ଦର ମନ୍ଦିର। ଆଉ ଏଇ ମନ୍ଦିର ବହୁତ ପ୍ରସିଦ୍ଧ ମନ୍ଦିର। ଆଉ ପ୍ରତିଦିନ ବହୁତ ଶ୍ରଦ୍ଧାଳୁ ଏ ମନ୍ଦିରକୁ ଆସନ୍ତି। ଆଉ ଓକେସନ୍ ମାନଙ୍କରେ ଏତେ ଲୋକ ଆସନ୍ତି ଯେ, ଏତେ ଭିଡ଼ ହୁଏ ଯେ ମାନେ ଟୋଟାଲି ମନ୍ଦିର ଫିଲ୍ଅପ୍ ହେଇଯାଏ, ଏତେ ଲୋକ ଆସନ୍ତି। ଆଉ ଠାକୁର ବି ଯେମିତି ପ୍ରସିଦ୍ଧ ଏଠାରେ, ଏଇ ପାଖ ଆଖରେ ଯେତେ ସବୁ ଗାଁ ଅଛି ବା ଅଞ୍ଚଳ, ସବୁତିକ ଲୋକ, ସବୁ ଲୋକମାନେ ଏଇ ମନ୍ଦିର ଉପରେ ଡିପେଣ୍ଡ ହୁଅନ୍ତି, ଏ ମନ୍ଦିରକୁ ଆସନ୍ତି। ଆମେ ମା ପାର୍ବତୀଙ୍କ ପାଖରେ ଆମର ପୂଜା ଏଠି କରୁଛୁ, ସାବିତ୍ରୀ ପୂଜା।
ଏବେ ଆପଣ ଦେଖିପାରୁଥିବେ, ମୋର ଭୋଗ ଥାଳି ପୂଜା ହେଇକି ଆସିଛି। ବହୁତ ଖୁସି ଅଛି। ମୋର ନୂଆ ଲୁଗା ପୂଜା ହେଇଥିବା ନୂଆ ଲୁଗା ପିନ୍ଧିବି। ଆପଣମାନେ ଦେଖିଦିଅନ୍ତୁ ଟିକେ ମୋ ଭୋଗ ଥାଳି ଆଉ ଭୋଗ ଦେଖିଦିଅନ୍ତୁ ଟିକେ। ଦେଖନ୍ତୁ, ଆଉ ମାମା ଏଇଟା ପୂଜା କରିକି ଆଣିଛନ୍ତି ଆମ ଗାଁ ମନ୍ଦିରରେ। ଏବେ ମୁଁ ମୋର ନୂଆ ଲୁଗା ପିନ୍ଧିକି ଆପଣମାନଙ୍କୁ ଦେଖାଉଛି।
ସିନ୍ଦୁର ସିନ୍ଦୁର।
ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର।
ସିନ୍ଦୁର, ସିନ୍ଦୁର କହିଯାଏ ମତେ ଆଜି।
ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର।
ଏବେ ମୋର ସାବିତ୍ରୀ ପୂଜା ସରିଯାଇଛି। ସମସ୍ତ ପୂଜା ବିଧି ସମାପନ ପରେ ମୁଁ ଏବେ ମୋର ସାବିତ୍ରୀ ବ୍ରତ ଜଳଖିଆ ପ୍ରସ୍ତୁତ କରିବାକୁ ଯାଉଛି, ଯେଉଁଟାକି ଯେଉଁ ଭିଡ଼ିଓଟା କି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ, ସେୟାର କରିବେ। ଆଉ ମୋ ପ୍ରତିଟି ଭିଡ଼ିଓର, ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଆସିଯାଇଥିବ। ପ୍ଲିଜ୍, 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 ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର।